ଏଠି ସକାଳୁ ମୋର ସବୁ କାମ ସରିଲା, ବ୍ରେକଫାଷ୍ଟ ସରିଲା, ଘର ଫର ଓଳାଓଳି କରିକି ଦେଇକି ତାପରେ ବସିଥିଲି ନଖ କାଟିବାକୁ। ସଟରଡେ ମୁଁ ସେଜଲର ମୋର ସବୁବେଳେ ମାନେ ସଟରଡେ ହିଁ ଟାଇମ୍ ମିଳେ ତ ନଖ କାଟିଦିଏ। ସେଜଲକୁ ବି ଡାକୁଥିଲି, ସେ କିନ୍ତୁ ଶୁଣୁନଥିଲା। ତ ପଛରେ ସେ ଆସିକି ତାର ବି ନଖ କାଟିଦେଲି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଗାଧେଇକି ଜଷ୍ଟ ଆସିଲି। ତ ସେଜଲ ଆଉ ସନା ଦେବୀ ଯାଇଛନ୍ତି ଗାଧେଇବାକୁ। ତ ରୋଷେଇ କରିନି, ରୋଷେଇ କରିବି। ସକାଳୁ ଯେଉଁ ଘର ଝଡ଼ାଝଡ଼ି କରିକି ମାନେ ଓଳେଇଲା ସବୁ ଘଣ୍ଟାଟେ ଲାଗୁଛି। ତ ମୋତେ ଆଜି ପୁରା କେମିତି ମାନେ ଲାଗିଲା, ପୁରା ଘଣ୍ଟାଟା ଘର ଫର ମାନେ ଏମିତି ଟିକେ ଟିକେ ଧୂଳି ହେଇଯାଇଥିଲା, ତାକୁ ଝାଡ଼ିକି ସଫା କଲା, ମୋ ଦେହ କଣ ହେଲା। ତ ମୁଁ ଟିକେ ସମୟ ବସିଲି, ବସିକି ତାପରେ ଏବେ ଯାଇ ଗାଧେଇକି ଆସିଲି। ରୋଷେଇ କରିବି କିଛି, ଆଜି କିଛି କରିବାର ନାହିଁ। ଭାତ ଡାଲି କରିଦେବି। ଡାଲି ବି ସିଝେଇକି ରଖିଦେଇଛି, ଖାଲି ତାକୁ ଫୁଟେଇବି। ଆଉ ଯେଉଁ କ'ଣ ଅଛି, ମୁଗ ଡାଲି, ଗୋଟା ମୁଗ, ତାକୁ ବି ସିଝେଇକି ରଖିଦେଇଛି, ତାକୁ ତଡ଼କା ଟାଇପ୍ର କରିଦେବି। ସାଲାଡ଼ ଆଉ ସେଜଲ ପାଇଁ ଗୋଟେ ମାନେ ଏଗ୍ ବଏଲ୍ କରିଦେବି। ଆଉ ଦେଖିବା ସାଲାଡ଼ ଆଉ ସନ ଆଉ କିଛି କରୁନି। ପାମ୍ପଡ଼ ଯଦି ହବ କରିବି, ନହେଲେ ଆଉ କରିବିନି। ଓ କିଛି ଆଉ ଭଲ ଲାଗୁନି ଆଜି କରିବାକୁ। ତ ମୁଁ ଏବେ ଆସି ଗାଧେଇକି ଆସିଲି, କିଛି ଲଗେଇନି। ମୁଁ କହିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କ'ଣ କ'ଣ ମୁଁ ମାନେ ଡେଲି ୟୁଜ୍ କରୁଛି। ମୁଁ ସବୁବେଳେ ଘରେ ଆଉ ବାହାରକୁ ଗଲେ ବି ମୁଁ ଏ ସେମ୍ ୟୁଜ୍ କରେ, ଆଉ କିଛି ୟୁଜ୍ କରେନି। ଏ ଲାକ୍ମିର ଏଇଟା ପିଚ୍ ମିଲ୍କ ମଇଶ୍ଚରାଇଜର୍, ସେ ଏଇଟା ମୁଁ ସବୁବେଳେ ଲଗାଏ। ଆଗରୁ ଲଗାଉଥିଲି, ମଝିରେ ଓଲେ ଲଗାଉଥିଲି, ତାପରେ ଫେର ସେଇଟା ବନ୍ଦ କରିଦେଇକି ଫେର ଏଇଟା ଲଗାଉଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ମଇଶ୍ଚରାଇଜର୍ ମାନେ ପାଇଁ, ମଇଶ୍ଚରାଇଜର୍ କ୍ରିମ୍ ଏଇଟା ଲାକ୍ମିର ବହୁତ ଭଲ ଲାଗେ। ଆଉ କିଛି ଲଗାଏନି ଘରେ। ଆଉ ଟିକେ ସିନ୍ଦୁର ଏଇଟା ହିଁ ଲଗାଏ। ଆଉ ବାହାରକୁ ଗଲେ ଟିକେ କମ୍ପାକ୍ଟ ଲଗେଇଦିଏ। ଆଉ ଲିପଷ୍ଟିକ୍ ତ ମୋ ଫେଭରାଇଟ୍, କାଜଲ, ଏଇସବୁ ଜିନିଷ ବାହାରକୁ ଭଲ ଲାଗେ। କିନ୍ତୁ ମୁଁ ସେ ସ୍ୟାଡ଼ୋ ଏଇସବୁ ଜିନିଷ ମୋତେ ମାନେ ଭଲ ଲାଗେନି। ତ ଏଇଟା ହିଁ ମୁଁ ମାନେ ଡେଲି ଏଇଟା ହିଁ ଲଗାଏ। ଗାଧେଇକି ଆସିଲା ପରେ ଘରେ ଥିଲେ ଏଇଟା ହିଁ ଲଗାଇଦିଏ। ଆଉ ବାହାରକୁ ଗଲେ ବି ଏଇଟା ସନସ୍କ୍ରିନ୍ ଟିକେ ଲଗେଇଦିଏ। ନା, ଏଇଟା ଲଗାଇନି। ବାହାରକୁ ଗଲେ ସନସ୍କ୍ରିନ୍ ଟିକେ ଲଗେଇଦିଏ। ରାତିରେ ଏଇଟା ଲଗେଇକି ପଳାଏ ମଇଶ୍ଚରାଇଜର୍ କ୍ରିମ୍। କିନ୍ତୁ ତାର ମାନେ ପିଚ୍ ମିଲ୍କଟା ବହୁତ ବଢ଼ିଆ, ସ୍ମେଲ୍ ବି ବଢ଼ିଆ ଲାଗେ। ରାତିରେ ନାଇଟ୍ କ୍ରିମ୍ କିଛି ଲଗେଇନି, ଆଲୋଭେରା ଜେଲ୍ ଲଗେଇଦିଏ, ଆଉ କିଛି ବେଶୀ ଲଗାଏନି। ଆଲୋଭେରା ଜେଲ୍ ଲଗେଇକି ଶୋଇପଡ଼େ। ସବୁବେଳେ ବିନ୍ଦିଟା ମୋତେ ଲାଗେ ମୁଁ ଠିକ୍ ଲଗେଇଛି ବୋଲି, ଲେକିନ୍ ଇଏ ଭିଡ଼ିଓରେ ଆସେ, ମୋତେ ଲାଗେ ଭିଡ଼ିଓରେ ଲାଗେ ମୁଁ ଟିକେ ବଙ୍କା ଲଗେଇଛି ବୋଲି। ମୁଁ ସବୁବେଳେ ଲିକ୍ୱିଡ଼ ସିନ୍ଦୁର ହିଁ ଲଗାଏ, କାରଣ ଆର ଯେଉଁ ପାଉଡ଼ର ବାଲା ସିନ୍ଦୁର ରହିଲେ ମୋ ଚାରିଆଡ଼େ ହେଇଯାଏ। ସେଥିପାଇଁ ଫାଷ୍ଟରୁ ଲଗାଉଥିଲି, ଫାଷ୍ଟରୁ ଯେଉଁ ଷ୍ଟିକ୍ ବାଲା ଆସେ ତାକୁ ଲଗାଉଥିଲି, ତାପରେ ଲିକ୍ୱିଡ଼ ବାଲା ଲଗାଉଥିଲି। ନହେଲେ ଲଗେଇଥିବି ଯେଉଁଦିନ ମୁହଁ ସାରା ସବୁ ହେଇଯାଏ। ସେଥିପାଇଁ ଆଉ ସେଜଲ ବି ତ ତାକୁ ମାନେ ଶୋଇଲା ଟାଇମ୍ରେ ସେ ହାତ ମାରିଦିଏ, ତା ଦେହରେ ବି ସବୁ ଲାଗିଯାଏ। ଏବେ ଶୀତ ଦିନ, ଖରା ଦିନ, ବର୍ଷା ଦିନ ମୁଁ ସବୁବେଳେ ଭେସଲିନ୍ ଥାଏ, ମୁଁ ସବୁବେଳେ ଭେସଲିନ୍ ଲଗାଏ। ଟିକେ ନ ଲଗେଇଲେ ମାନେ କେମିତି ଗୋଟେ ଲାଗେ। ତ ମୁଁ ସବୁବେଳେ ବର୍ଷକ 12 ମାସ ମୁଁ ଲଗାଏ ଭେସଲିନ୍। ଏବେ ସେଜଲ ଯାଇଛି ଗାଧେଇକି, ତାକୁ ଛାଡ଼ିଦେବି ବୋଧେ। ମୁଁ ତାକୁ ଡ୍ରେସ୍ ଏକା ପିନ୍ଧେଇବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି।
ଏଇଟା ହେଲା ମୋର ବଡି ଲୋସନ୍। ମୁଁ ସବୁବେଳେ ବଡି ଲୋସନ୍ ଲଗାଏ, କାରଣ ମୋର ହାତ ମୁହଁ ଯେତିକି ଡ୍ରାଏ ନୁହେଁ, ମୋ ଗୋଡ଼ଟା ବେଶୀ ଡ୍ରାଏ। ସେଥିପାଇଁ ମୋର ଟିକେ ମାନେ ଆଲର୍ଜିକ୍ ଟାଇପ୍ର ହୁଏ, ମାନେ କୁଣ୍ଡେଇ ହେଇକି ରେଡ୍ ପଡ଼ିଯାଏ ଟିକେ। ସେଥିପାଇଁ ମୋତେ ଏଇଟା ମୁଁ ମାନେ ଡକ୍ଟର ମାନେ ସେ ଦେଇଛନ୍ତି ମୋତେ। ବାହାରେ ମୁଁ ଲଗାଉଥିଲି ଯେଉଁ ଭେସଲିନ୍ର ବଡି ଲୋସନ୍, ସେ ମନା କଲେ କି ନାଇଁ, ସେଇଟା ଲଗାଅନି, ଏଇଟା ହିଁ ଲଗାଅ। ତ ସେବେଠୁ ମୁଁ ଏଇଟା ହିଁ ଲଗାଉଛି ବଡି ଲୋସନ୍। ସବୁ ମାନେ ଗୋଡ଼ରେ ତ ସବୁ ମାନେ ଦିନକୁ 3-4 ଥର ଲଗାଏ। ହାତ ମୁହଁ ମୋର ଏତେ ଡ୍ରାଏ ହୁଏନି। ତ ଚାଲନ୍ତୁ, ମୁଁ ଲଗେଇକି ରୋଷେଇ ଷ୍ଟାର୍ଟ କରିଦିଏ। ଆଜି ଆଉ କିଛି ରେସିପି ସେୟାର କରିବିନି, କାରଣ କ'ଣ କିଛି ତ ମାନେ ଖାସ୍ ଆଇଟମ୍ ଆଜି ବନଉନି। ସେଥିପାଇଁ ଯାହା ଦେଖେଇଦେବି କ'ଣ ବନଉଛି। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ରୋଷେଇଟା ଦେଖେଇଥିଲି ବୋଧେ, ତାପରେ ଆଉ ମୋତେ ଦେହଟା ଭଲ ଲାଗିଲାନି ହଠାତ୍ କିନା। ସେ ପର୍ଯ୍ୟନ୍ତ ବଢ଼ିଆ ଲାଗୁଥିଲା, ତାପରେ ମାନେ ବଡି ଭିତରୁ କେମିତି ଗୋଟେ ପେନ୍ ହେଉଥିଲା, ତ ମୋତେ କିଛି ଭଲ ଲାଗିଲାନି, ତ ମୁଁ ଆଉ ବ୍ଲଗ୍ କଲିନି। ଖାଇକି ଆମେ, ମୁଁ କହିଲି ଖାଇକି ଶୋଇପଡ଼ିବା, ଦେଖିବା ତାପରେ ଭଲ ଲାଗେ। ଏବେ କିନ୍ତୁ ଭଲ ଲାଗୁଛି ଉଠିଲା ପରେ। ଏବେ ଚା ପିଇ ସାରିଲୁଣୁ। ମାନେ ଥଣ୍ଡା ଜ୍ୱର କିଛି ନାହିଁ, କିନ୍ତୁ କେମିତି ଗୋଟେ ୱିକ୍ ୱିକ୍ ଲାଗୁଥିଲା, ମାନେ ବଡି ପୁରା ପେନ୍ ହେଉଥିଲା, ମାନେ ହାଲିଆ ହାଲିଆ ଲାଗୁଥିଲା। ତ ସେଥିପାଇଁ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଏବେ ବଢ଼ିଆ ଭଲ ଲାଗୁଛି। କିନ୍ତୁ ସନତଙ୍କର ବି ସେମିତି ଲାଗୁଛି। ତ ସନତ ମାନେ ଗୋଟେ ମେଡ଼ିସିନ ବି ଖାଇସାରିଲେଣି। ତାଙ୍କୁ କେମିତି ଟିକେ ଥଣ୍ଡା ନାହିଁ, ଟିକେ ଜରୁଆ ଜରୁଆ ଲାଗୁଛି, ତ ସେଇ ମେଡ଼ିସିନ ବି ଖାଇସାରିଲେଣି। ତ ଆଜି ରାତିରେ ଆଉ କିଛି ରୋଷେଇ ମୋତେ ଇଚ୍ଛା ହଉନି ବି କରିବାକୁ। ତରକାରୀ ଅଛି ଆଉ ବ୍ରେଡ଼୍ ମଗେଇ ଦେଇଥିଲୁ, ବ୍ରେଡ଼୍ ମାନେ ବ୍ରେଡ଼୍ ଅଛି, ବ୍ରେଡ଼୍ ଖାଇଦେବୁ। ସେଜଲ ତ ଏବେ କ୍ଷୀର ପିଇକି ବସିଛି ବସିଛି, ସେ କ'ଣ କରୁଛି ସେପଟ ରୁମ୍ରେ ସନତଙ୍କ ପାଖରେ। ଆଉ ମୁଁ ଆସିଲି ଏଠି, ଆମେ ଚା ପିଇ ସାରିଲୁଣୁ। ଚା ପିଇଲା ପରେ ଟିକେ ଭଲ ଲାଗିଲା। କାଲି ସବୁ ସଫା କରିଥିଲି ଡ୍ରେସ୍ ଏକା ସବୁ ଆଣିକି ସକାଳେ ପକେଇ ଦେଇଥିଲି, କିଛି ବି ଚଉତି ନଥିଲି। ମୋତେ ସେମିତି ଭଲ ଲାଗେନି ପକେଇବାକୁ, ମୁଁ ସାଙ୍ଗେ ସାଙ୍ଗେ ଚଉତିକି ରଖିଦିଏ। କିନ୍ତୁ ଆଜି ଜମା କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ସକାଳୁ କିନ୍ତୁ ବହୁତ କାମ କରିଦେଲି, ମାନେ ଏମିତି ଘର ଝଡ଼ାଝଡ଼ି କରିକି ଓଳାଓଳି କରିଦେଲି, ରୋଷେଇ ବି କଲି। ତାପରେ ମୋତେ କ'ଣ ହେଲା କେଜାଣି, ମୋତେ କିଛି ପୁରା ୱିକ୍ ୱିକ୍ ଲାଗିଲା ଏତେ ଯେ କେମିତି ଇଚ୍ଛା ହେଉଥିଲା କେମିତି ସବୁ କାମ ସାରିଦେଇକି ଯାଇକି ଶୋଇବି। ମାନେ ବେଡ଼୍ରେ ଆଗ ଟିକେ ଗଡ଼ିଲେ ଟିକେ ଭଲ ଲାଗିବ। ତ ଭଲ ମାନେ ଶୋଇଲା ପରେ ଟିକେ ଭଲ ଲାଗିଲା, ଏବେ ଭଲ ଲାଗୁଛି। ଚାଲନ୍ତୁ ମୁଁ ଯାଏ, ସବୁ ଡ୍ରେସ୍ ଏକା ପଡ଼ିଛି, ତାକୁ ସବୁ ଚଉତିକି ରଖିଦେବି। ତାପରେ ଦେଖିବା କ'ଣ କରିବା। ଆଜି ତ ରୋଷେଇ ମୋତେ ଜମା ବି ଇଚ୍ଛା ହଉନି। ସନତ କହୁଥିଲି ଚାଲ ଯିବା ବାହାରକୁ, ଟିକେ ମାଇଣ୍ଡ ଫ୍ରି ଲାଗିବ, ବହୁତ ଦିନ ହେଲା ବାହାରକୁ ଯାଇନୁ, ତ ମାଇଣ୍ଡ ଫ୍ରି ଲାଗିବ, ଟିକେ ବୁଲିବା। ମାନେ ବୁଲିବା ତ ଗାଡ଼ିରେ ଏମିତି ବୁଲିବା ଆଉ ବାହାରେ ଖାଇ ଦେଇକି ଆସିବା। ମୁଁ କହିଲି ନାଇଁ ନାଇଁ, ସିଚୁଏସନରେ ଯିବାନି। ମାନେ ଘରେ ବସି ବସିକା ସେଇ କଥା ଭାବି ଭାବିକା ମାନେ ବେଶୀ ଆଉ ଇଏ ଲାଗୁଛି। ତ ତାପରେ ସନକୁ ଦେବି, ତାପରେ ତାଙ୍କୁ ବି ଭଲ ଲାଗିଲା, ଦେହ ଭଲଟା ଭଲ, କହିଲେ ଥାଉ ଆଉ ଯିବାନି।
ଚାଲନ୍ତୁ ଦେଖିବା ସେମାନେ ଦି ଜଣ କ'ଣ କରୁଛନ୍ତି।
ଏ ଚିଙ୍ଗୁଡ଼ି, ଦେଖ ମାମା ଭିଡ଼ିଓ କରୁଛି।
ଦି ଜଣ ଦିଟା ମୋବାଇଲ ଧରିକି ବସୁଛନ୍ତି। ତମର କ'ଣ ଦେହ ଭଲ ନଥିଲା ପୁରା? କ'ଣ କହିବ? ଟିପ୍ପଣୀ, ବିଶେଷ ଟିପ୍ପଣୀ। ଦେହ ଖରାପ, ଭଲ ଲାଗୁଛି?
ଗଡ଼ିକି ରହିବାକୁ ଇଚ୍ଛା ଭଲ।
ଥଣ୍ଡା ଜ୍ୱର କିଛି?
ଜର୍ଜରିଆ ଲାଗୁଥିଲା। ଥଣ୍ଡା ଥଣ୍ଡା ତ ନାହିଁ।
ଥଣ୍ଡା ତ ନାହିଁ।
ଏତେ ଟିକେ ଟିକେ ଥଣ୍ଡିଆ ଲାଗୁଥିଲା ବୋଲି ଜ୍ୱର ଆସିଲା ବୋଲି। ଟାୟାର୍ଡ ଅଛୁ ଏବେ, ଆସିକି ଟିକେ ଇଏ ଜର୍ଜରିଆ ଲାଗୁଛି, ଦେହ ତ ହାଲିଆ ଲାଗୁଛି, ରେଷ୍ଟ।
ମତେ ବି ହାଲିଆ ଆଜି ଲାଗୁଥିଲା ନା?
ହଁ, ଦେହ ଖରାପ ଅଛି ଟିକେ ଟିକେ, ସମସ୍ତେ।
ନା, ଦେହ ମାନେ ଥଣ୍ଡା ହେକା କିଛି ନାହିଁ ନା?
ନାଇଁ, ଏଇ
ମାନେ ୱେଦର ପାଇଁ ଟିକେ ଭିତର ବଡି ମାନେ ପେନ୍ ହଉଛି, ଆଉ କିଛି ଥଣ୍ଡା ଜ୍ୱର ଏମିତି କିଛି ନାହିଁ। ଆମ ମାନେ ଫ୍ରେଣ୍ଡ ତାଙ୍କ ପୁଅକୁ ହେଇଯାଇଛି।
ସମସ୍ତେ ଠିକ ଅଛନ୍ତି।
ହୁଁ, ଠିକ ଅଛି। ଏଇଟା କିଛି ମାନେ ଏମିତି ଲାଗୁନି, ମାନେ ଟିକେ ଡର ଡର ଲାଗୁଛି ନା?
ଭ୍ୟାକ୍ସିନେସନ ନେଇଛନ୍ତି ସମସ୍ତେ। ଏତେ ବି ବେଶୀ ହଉନି, କିନ୍ତୁ ଟିକେ ଅଛି ଦେହ ଖରାପ। ଆଉ ଟିକେ ବ୍ରେକ୍।
ଭଲ ଲାଗୁନି ଟିକେ, ଘରେ ବସି ବସି ବିରକ୍ତ ଲାଗିଲାଣି ନା?
ହଁ, ମତେ ନାଇଁ, ତତେ। ମୁଁ ତ କାଲି ହିଁ ଆସିଛି।
ସେଥିପାଇଁ ଆଜି ମତେ କିଛି ରୋଷେଇ କରିବାକୁ ଇଚ୍ଛା ହଉନି ରାତିରେ।
କିଛି ଆଉ ଇପି ଖାଇଦେଲେ ବି ହବ।
ବ୍ରେଡ। ହଁ, ଇପିଟା ଖାଇଲେ ବଢିଆ ଲାଗନ୍ତା ଟିକେ ପାଟିକି।
ଇପି ଖାଇଦବା।
ହଁ, ବ୍ରେଡ ବି ବ୍ରେଡ ବି ମଗେଇଥିଲୁ, ତରକାରୀ ଅଛି, ତରକାରୀ ରଖିଦେବି।
ରଖିଦେ, କାଲି ସକାଳେ ଖାଇଦବା।
ଇପି ଟିକେ ଖାଇବା, ଟିକେ ରାଗ ରାଗ। ଝିଅ ତ ଖାଇବନି, ଝିଅ ଟିକେ ତାକୁ ବ୍ରେଡ ଦେଇଦବା। ଟିକେ ରାଗ ରାଗ ଜିନିଷ ଗୋଟେ ଖାଇବାକୁ ଇଚ୍ଛା ଅଛି। କହୁଥିଲା ଯେ ବାହାରକୁ ଯିବାକୁ ଯେ, ତାପରେ ଆଉ ଗଲୁନୁ, ଆଜି ଡର ଲାଗୁଛି।
ନାଇଁ, ଯିବାନି।
ଏବେ ଯିବାନି, ଏବେ ଯିବୁନୁ, ଆଉ ଯାଉ ଆଉ 2 ସପ୍ତାହ ଖଣ୍ଡେ, ତାପରେ ଯିବା। ଆଉ ଆଜି ବି କିଛି ଇଚ୍ଛା ହଉନି ଭିଡିଓ ବନେଇବାକୁ। ଦେହଟା ମାନେ ସମସ୍ତଙ୍କର ଦେହ ମାନେ ଟିକେ ସମସ୍ତେ ଟିକେ ଲୋ ଲୋ ଫିଲ୍ ହଉଛି ନାଇଁ? ଇଏ ଏକା ସବୁ ଏନର୍ଜି ଫୁଲ୍ ଅଛି, ଆମର ସବୁ ବ୍ୟାଟେରୀ ଲୋ ହେଇଯାଇଛି, କିଛି କରିବାକୁ ଇଚ୍ଛା ହଉନି।
ଗୋଟେ ଦିନ ବ୍ରେକ୍ ଦରକାର ଆଉ।
ହୁଁ, ସିଏ ଆସିଲେ ପୁନାରୁ ତ ଏବେ 2 ଦିନ ଟିକେ ରେଷ୍ଟ କରିବେ, ତାପରେ ମଣ୍ଡେରୁ ଅଫିସ୍। ଆର ବି ସ୍କୁଲ କ୍ଲାସ୍ ଅଛି, ସ୍କୁଲ ଅଛି। ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ଆଉ ଇଚ୍ଛା ହଉନି କିଛି କରିବାକୁ। ଆମେ ଟିକେ ଟିକେ ଗପିବୁ, ତାପରେ ଟିକେ ଇପି ଖାଇକି ଶୋଇପଡ଼ିବା।
ଜଲ୍ଦି ଶୋଇପଡ଼ିବା।
ଜଲ୍ଦି ଶୋଇପଡ଼ିବ। କାଲି ମୁଁ ରାତିରେ ଭଲକି ଶୋଇପାରିଲିନି, 2ଟା ରାତିରେ ନିଦ ଲାଗିଲାନି। ଆଜି ଶୋଇପଡ଼ିବି ଜଲ୍ଦି।
ଖରାବେଳେ ଶୋଇଲାନି?
ଖରାରେ ଇଏ ମାନେ ଲେଟ୍ରେ ତ ମାନେ କାମ ସରିଲା, ତାପରେ ଇଏ ଶୋଇବାକୁ ଦେଲାନି, ତାପରେ ଇଏ ଶୋଇଲା ପରେ ମତେ ଆଉ ନିଦ ଲାଗିଲାନି। ଚାଲ, ଏବେ ଶୋଇ ହଁ, ବାଏ।
ବାଏ କରିଦେ।
ହଉ, ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛୁ।
Bye bye.
Bye bye, good night, take care.
Take care.